ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଖବର ଏବଂ ଖୁସି ଖବର। ଦେଖନ୍ତୁ, ଲ ଅଫିସରଙ୍କର ଯେଉଁ ରାଜ୍ୟ ସରକାର ଗତକାଲି ବର୍ତ୍ତମାନ ଯାହାକି ଆପଣମାନଙ୍କର ଯେଉଁ ରାଜ୍ୟ ସରକାର ଅଛନ୍ତି, ସେ ବର୍ତ୍ତମାନ ଲ ଅଫିସରଙ୍କ ଫି ବଢ଼େଇ ଦେଇଛନ୍ତି, 50% ଆଡ଼୍ କରିଦେଇଛନ୍ତି। ତ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିବି, ପୂର୍ବରୁ ଅଙ୍ଗନବାଡ଼ି ଦିଦିଙ୍କର ବଢ଼ିଥିଲା ଦରମା, ତା ସହିତ ମିନି ଅଙ୍ଗନବାଡ଼ି ଦିଦିଙ୍କର ବଢ଼ିଥିଲା, ତା ସହିତ ଆମର ଯେଉଁ ସହାୟିକାମାନେ ଅଛନ୍ତି ତାଙ୍କର ମଧ୍ୟ ଦରମା ବଢ଼ିଥିଲା ଏବଂ 16ଟି ମଧ୍ୟ ବଡ଼ ଘୋଷଣା ହେଇଥିଲା, ଯାହା ବାବଦରେ ଭତ୍ତା ମଧ୍ୟ ବଢ଼ିଥିଲା ଏବଂ ସମସ୍ତଙ୍କୁ 1000 ଟଙ୍କା ମଧ୍ୟ ମିଳିଥିଲା। ତା ସହିତ ଆପଣମାନଙ୍କର ଗତକାଲି ଗୋଟେ ଘୋଷଣା ହେଇଛି ଗଣଶିକ୍ଷକମାନଙ୍କ ପାଇଁ, ଯାହାକି ଇନକ୍ରିମେଣ୍ଟ ବ୍ୟବସ୍ଥା ଏବଂ ତା ସହିତ ଦରମା ମଧ୍ୟ ବଢ଼ିଛି ଏବଂ ଆପଣମାନଙ୍କର ଫାଇନାଲ୍ ଯେଉଁମାନେ ଲ ଅଫିସରମାନେ ଅଛନ୍ତି ସେମାନଙ୍କର ଦରମା ମଧ୍ୟ ବଢ଼ିଛି। ଆଉ ଯେଉଁମାନେ ହାଇସ୍କୁଲ ଟିଚର, ଯେଉଁମାନେ ଶିକ୍ଷକମାନେ ଏବେ ବି ଅଛନ୍ତି, ଦାବି ତାଙ୍କର ଏପର୍ଯ୍ୟନ୍ତ ପୂରଣ ହୋଇନି, ତ ନିଶ୍ଚିତ ଭାବରେ ଧୀରେ ଧୀରେ ପୂରଣ ହେବ। ଏବଂ ଜେଟି ମେରିଟ୍ ଲିଷ୍ଟକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେବି। ତା ସହିତ ଆପଣମାନଙ୍କର ଗାଁ ସାଥୀକୁ ଯେଉଁମାନେ ଅନେଇକି ବସିଛ, ଯେଉଁମାନେ କମେଣ୍ଟ କରୁଛ, ତ ନିହାତି ଭାବରେ ମୁଁ ଲାଷ୍ଟକୁ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ଗାଁ, କେଉଁ ବ୍ଲକରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏବେ ଆମେ ଜାଣିବା ଯେଉଁ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି ଲ ଅଫିସରଙ୍କର ଫି, ତ କେତେ ପରସେଣ୍ଟ ନା 50% ବୃଦ୍ଧି କରିଛନ୍ତି। ତ ଆଗକୁ ମୁଁ ନିହାତି କହିବି ଏବଂ କିଏ କେତେ ଟଙ୍କା ପାଇବେ, ଏଇଠି ସମସ୍ତେ ନଜର ପକାନ୍ତୁ, ସବୁକିଛି ଡିଟେଲ୍ସ ଜାଣିଯିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ରାଜ୍ୟର ଲ ଅଫିସରଙ୍କ 50% ଫି ବୃଦ୍ଧି କଲେ ରାଜ୍ୟ ସରକାର। ମାନେ ଯେତିକି ଥିଲା ତା'ର ଅଧା ପରସେଣ୍ଟ, ମାନେ ଆପଣଙ୍କ ଦରମା ଯଦି 100 ଟଙ୍କା ଥିଲା, ତ 100ର ହାଫ୍ ପରସେଣ୍ଟ ମାନେ 50%, ମାନେ 50 ଟଙ୍କା ଆପଣମାନଙ୍କର ବଢ଼ିଲା। ବର୍ତ୍ତମାନ ଆପଣମାନେ 150 ଟଙ୍କା ମାସିକ ହିସାବରେ ପାଇବେ। ତ ଏଇଟା ମନେକର ଧରାଯାଉ। ତ ଏଇଠି ଆପଣମାନେ ଦେଖନ୍ତୁ, ରାଜ୍ୟର ଲ ଅଫିସରଙ୍କର 50% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଅଦାଲତରେ ମକଦ୍ଦମା ପରିଚାଳନା କରୁଥିବା ନନ୍ କ୍ୟାଡର ଲ ଅଫିସରଙ୍କ ଦୈନିକ ଆଉ ରିଟେନସନ୍ ଯେଉଁ ଫି ରହିଛି 50% ବୃଦ୍ଧି କରାଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଖାଲି ଲ ଅଫିସରଙ୍କ ଏଇ ଭିଡ଼ିଓଟା ଆସିଛି ବୋଲି ଲ ଅଫିସରମାନେ ଖାଲି ଦେଖନ୍ତୁ ତା ବୋଲି ନୁହେଁ, କାରଣ ସମସ୍ତେ ଦେଖିବା ଦରକାର। କାରଣ ତାଙ୍କର ଯଦି ଆପଣମାନେ ଦରମା ବିଷୟରେ ଜାଣିଲେ, ତ ଆପଣମାନଙ୍କର ବି ସେଇଭଳି ଦାବି ହେବା ଦରକାର। ତ ଆପଣମାନେ ସେଇଭଳି ସରକାରଙ୍କ ପାଖରେ ଦାବି ଜଣାଇବା ଦରକାର ଏବଂ ସେମାନେ କେତେ ପାଉଛନ୍ତି, ତୁମେ କେତେ ପାଉଛ, ନିହାତି ଭାବରେ ଜଣାଅ। ତ ଏହାଦ୍ୱାରା ବିଭିନ୍ନ ଅଦାଲତରେ କାର୍ଯ୍ୟରତ କରୁଥିବା 1215 ଜଣଙ୍କର ନାଁ ଆସିଛି ଏବଂ ସେମାନେ ମଧ୍ୟ ଏଥିରେ ଉପକୃତ ହେବେ ବୋଲି ରାଜ୍ୟ ସରକାର କାଲି ଘୋଷଣା କରିଥିଲେ। ତ ଏହି ବର୍ଦ୍ଧିତ ଫି ଅନୁଯାୟୀ କାର୍ଯ୍ୟରତ କେତେ 184 ଜଣ ଯେଉଁ ଏପି ମାନେ ଏସ୍ପି ମାନେ ଯେଉଁ ଅଛନ୍ତି, ଦୈନିକ କେତେ 1250 ଟଙ୍କା ପାଉଥିବା ବେଳେ ବର୍ତ୍ତମାନ 1875 ଟଙ୍କା ପାଇବେ। ମାନେ 1250ର ହାଫ୍ ହେଉଛି 625, ସେ ଅନୁସାରେ ମିଶାଇ ଦିଅନ୍ତୁ ଯାହା ବି ହେଲା। ତ ସେଇଭଳି ରିଟେନର ଫି ପୂର୍ବରୁ କେତେ ପାଉଥିଲେ? 8200 ଟଙ୍କା ପାଉଥିଲେ, ବର୍ତ୍ତମାନ ପାଇବେ 12,300 ଟଙ୍କା ବର୍ତ୍ତମାନ ପାଇବେ। ସେହିଭଳି କାର୍ଯ୍ୟରତ କେତେ କାର୍ଯ୍ୟରତ 740 ଜଣ ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରସିକ୍ୟୁଟର ମାନେ ପୂର୍ବରୁ ଦୈନିକ ଫି 1100 ଟଙ୍କା ପାଉଥିଲେ, ବର୍ତ୍ତମାନ ଏବେ 1650 ଟଙ୍କା ପାଇବେ। ତ ସମସ୍ତଙ୍କର ଦରମା ବଢ଼ିଛି 50%। ଦେଖନ୍ତୁ, ଆପଣମାନଙ୍କର ଦୈନିକ ହିସାବରେ ଦରମା ବଢ଼ିଛି। ଯଦି ଆପଣ ମାସକୁ 40,000 ଟଙ୍କା ପାଉଥିଲେ, ତାହେଲେ ଆପଣ ଏବେ ମାସକୁ ପାଇବେ 60,000 ଟଙ୍କା। ରିଟର୍ଣ୍ଣ ଫି ପୂର୍ବରୁ 4000 ଟଙ୍କା ଥିଲା, ବର୍ତ୍ତମାନ 6000 ଟଙ୍କା ବୃଦ୍ଧି କରାଯାଇଛି। ତ ସବୁ କ୍ଷେତ୍ରରେ ରାଜ୍ୟ ସରକାର ଦୃଷ୍ଟି ଦେଇଛନ୍ତି, ତ ଆପଣମାନେ ନିହାତି ଜାଣିବା ଦରକାର। ସେହିଭଳି 85 ଜଣ ଏସ୍ ପି ମାନେ ପୂର୍ବରୁ ଦୈନିକ 1200 ଟଙ୍କା ପାଇଥିଲେ, ତ ସେଇ ସେମ୍ ଲେଖାଯାଇଛି। ତ ଏଥିରେ ମୁଁ ଆପଣମାନଙ୍କୁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟଟା କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯେତିକି ଦରମା ଥିଲା, ତ ସେଇ ଅନୁସାରେ 50% ଆଡ଼୍ କରିଦିଅନ୍ତୁ, ସେତିକି ଦରମା ହିଁ ଆପଣମାନେ ପାଇବେ। ତା ସହିତ ଅନ୍ୟାନ୍ୟ ସୁବିଧା ଲାଗୁ ମଧ୍ୟ ହୋଇଛି। ତ ସେମିତି କିଛି ଅପଡ଼େଟ୍ ଜଣାଇନାହାନ୍ତି। ତ ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ, ଯେଉଁମାନେ ଲ ଅଫିସର ଅଛନ୍ତି, ତ ତାଙ୍କମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଥିଲା। ଏବଂ ଦେଖନ୍ତୁ, ଜେଟିର ଯେଉଁ ମେରିଟ୍ ଲିଷ୍ଟ ବାହାରିବ, 20,000 ମେରିଟ୍ ଲିଷ୍ଟ, ଯଦି ମେରିଟ୍ ଲିଷ୍ଟ ନ ବାହାରିବ, ପିଲାମାନେ ପୁରା ହଟ୍ଟଗୋଳ କରିଦେବେ। କାରଣ ଆଗକୁ ଯେହେତୁ ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ 20,000 ପିଲା ପାଇଁ ଲକ୍ଷେ ପିଲା ଯେଉଁ ପରୀକ୍ଷା ଦେଇଥିଲେ, ସେ ଲକ୍ଷେ ପିଲାଙ୍କ ଭାଗ୍ୟ ଉପରେ ଯଦି ସରକାର ଖେଳିବେ, ତାହେଲେ ସେମାନେ ନିଶ୍ଚିତ ଭୋଟ ବର୍ଜନ କରିଦେବେ। ତ ଏଇଟା ସେମାନଙ୍କର ଗ୍ୟାରେଣ୍ଟି ଆଣ୍ଡ ୱାରେଣ୍ଟି। ତ ତା ସହିତ ଆପଣମାନଙ୍କର ଗାଁ ସାଥୀମାନଙ୍କର ନିଶ୍ଚିତ ଭାବରେ କ'ଣ ହେବ ନା ଦାବି କ୍ଲିଅର ହେବ। କାରଣ ଗାଁ ସାଥୀ ଯଦି ମୁଁ ଯାହା ଦେଖୁଛି, ରାଜ୍ୟରେ ବହୁତ ଗାଁ ସାଥୀ ଅଛନ୍ତି, ତ ସେମାନଙ୍କର ମଧ୍ୟ ଭୋଟ ଅଛି, ସେମାନେ ମଧ୍ୟ ତାଙ୍କର ଦାବି ନିଶ୍ଚୟ କ୍ଲିଅର କରିବେ ସରକାର। କାରଣ ଧୀରେ ଧୀରେ ଶିକ୍ଷକ ଏବଂ ତା ସହିତ ଗାଁ ସାଥୀ, ତା ସହିତ ଆଶାବାଡ଼ି, ତା ସହିତ ଯେଉଁମାନେ ଆଶାକର୍ମୀ ଯେଉଁମାନେ ଅଛନ୍ତି, ଆଶାକର୍ମୀ ଏବଂ ତାଙ୍କ ସହିତ ଯେଉଁ ମେଡ଼ିକାଲ ଷ୍ଟାଫ୍ମାନଙ୍କର କିଛି ଅଛି, ତ ସେଇମାନଙ୍କର ନିଶ୍ଚିତ ଭାବରେ ଦରମା ଲାଗୁ ହେବ। କାରଣ ପୂର୍ବରୁ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ଏବଂ ନର୍ସିଂ ଅଫିସରମାନଙ୍କର ପଦୋନ୍ନତି ହେଇଛି, ସମସ୍ତେ ଜାଣିଛନ୍ତି ଏବଂ ମୁଁ ଗୋଟେ ଭିଡ଼ିଓରେ ମଧ୍ୟ କହିଦେଇଛି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।